ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମନ୍ଦିର ଯିବା ଚାଲନ୍ତୁ। ଏଇଠି ସାଇ ବାପା ବି ଅଛନ୍ତି। ସାଇ ବାପା ଅଙ୍ଗନବାଡ଼ିରେ ଯିବୁ, ଅଙ୍ଗନବାଡ଼ିରେ ସାଇ ବାପାଙ୍କୁ ଛାଡ଼ିଦେବୁ, ତାପରେ ଆମେ ମନ୍ଦିର ଯିବା। ସାଇ ବାପା, ତମେ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଇ।
ଆମେ ଏବେ ଛାଡ଼ି ଦେଇକି ଯିବୁ, ତ ଚାଲନ୍ତୁ ଯିବା। ଆମେ ଏବେ ଏଇଠି ସାଇ ବାପାକୁ ଛାଡ଼ିଦେବୁ। ତାଙ୍କ ସ୍କୁଲକୁ ପହଞ୍ଚି ଆସିଲୁଣି। ଏଇଠି ସାଇ ବାପା ପଳେଇଗଲେଣି ସ୍କୁଲ। ଯିବା ଏବେ ଆମେ ମନ୍ଦିରକୁ। ଏଇଠି ଆମର ବାବୁ, ବାଏ ବାଏ। ତ ଏବେ ସ୍କୁଲ ଟାଇମଟା ଅଛି, ତ କଲେଜ ପିଲାମାନେ ବି ଏବେ ଯାଉଛନ୍ତି କଲେଜକୁ, ସ୍କୁଲ ବି ଯାଉଛନ୍ତି ଛୁଆମାନେ ସବୁ ସକାଳୁ ସକାଳୁ। ଏଇଠି ଆମର ମେଡିକାଲ। ତ ଆମେ ଏବେ ଅଲରେଡ଼ି ଆମ ଦୋକାନକୁ ପହଞ୍ଚି ଆସିଛୁ। ତ ଏଇଠି ଟିକେ ଯିବା ଦୋକାନ ଭିତରକୁ। ଆମର ଏଇଠି ସେଇଟା ସାନ ଭାଇ ବିପିନ ଏଇଠି ବସିଛନ୍ତି, ତ ସେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଦେଖିବା।
ଶରତ ଆସିକି ଯାହା ଯଦି ତେଲ ସରିଯାଉଛି, ଅସୁବିଧାରେ ପଡିବ ଏଠି ତେଲ।
ଯଦି ତେଲ କାହାର ସରିଗଲା, ଆମର ଏଇଠି ତେଲ ବି ମିଳୁଛି। ଏଇଠି ଆମର ସାନ ଭାଇ ବିପିନର ଦୋକାନ। ତ
ନଟ ବି ଯଦି ଯାହା ଢିଲା ହେଇଯିବ, ଏଠି ସବୁ ଟାଇଟ୍ କରାଯିବ।
ଯାହାର ଗାଡ଼ିର ପାର୍ଟ ବି ଦରକାର ହେଲେ ଏଇଠୁ ଆସିକି ନେଇଯିବେ। ତେଲ ବି ଦରକାର ହେଲେ ବି ଆସିକି ନେଇଯିବେ। ଯଦି ଭୋଗ ଦୋକାନ, ଭୋଗକୁ ମନ୍ଦିରକୁ ଯିବେ, ଏଇଠି ଭୋଗ ବି ମିଳୁଛି, ଆସିକି ନେଇଯିବେ। ଆମର ଦାଦା ଦୋକାନ ଏଇଟା। ତ ମନ୍ଦିର ଗଲାବେଳେ ଏଇଠି ଭୋଗ ମିଳୁଛି ଆମ ଦୋକାନ ପାଖରେ। ଯାହାର ଭୋଗ ଦରକାର ହେଲେ ଏଇଠି ନେଇଯିବେ। ଦୀପ ନାହିଁ। ଏବେ ମନ୍ଦିର ପହଞ୍ଚି ଆସିଛୁ। ତ ମନ୍ଦିରରେ ଭୋଗ ଲାଗୁଛି। ଦୀପ ଲଗେଇବା ଏବେ। ମାଚିସ୍। ଭୋଗ ଲଗେଇବା ଅଛି। ଆମର ପୂଜା ସରିଯାଇଛି, ଆମେ ଏବେ ଯିବୁ। ଆମର ପୂଜା ସରିଯାଇଛି, ତ ଯିବା ଘରକୁ। ଅଛି। ଏବେ ଆମେ ମନ୍ଦିରରୁ ରିଟର୍ନ କରୁଛୁ ଘରକୁ। ତ ଦୋକାନରେ ଟିକେ ବସିବୁ, ତାପରେ ଘରକୁ ଯିବା। ଏବେ ଅଲରେଡ଼ି ଆମେ ଦୋକାନକୁ ପହଞ୍ଚି ଆସିଛୁ। ତ ଏବେ ମୁଁ ଦୋକାନରେ ରହିବିନି, ଘରକୁ ପଳେଇଯିବି। ଦୋକାନରୁ କିଛି ଜିନିଷ ନେବାର ଥିଲା ମୋର ସିଲେଇ କରିବା ପାଇଁ, ତ ନେଇକି ଯିବା। ମୁଁ ଏଇ ଅସ୍ତ୍ର ଗୁଡ଼ାକ ସେଦିନ ନେଇକି ଆସିଥିଲି, କିନ୍ତୁ ଘରେ ଯାଇକି ଖୋଜୁଛି, ମୁଁ ଛାଡ଼ିକି ପଳେଇଥିଲି।
ଆଉ ଯୋଉ ଦୋକାନକୁ ମୁଁ ସେଦିନ ନେଇଥିଲି ଯୋଉ ଜିନିଷ ଟିକେ ରିଟର୍ନ କରିବାର ଅଛି, ବଦଳେଇକି ପୁଣି ଅଲଗା ନେବି। ତ ଯିବା ଏବେ। ଆମେ ଏବେ ଅଲରେଡ଼ି ଘରକୁ ପହଞ୍ଚି ଆସିଛୁ। ତ ଦେଖିବା ଏବେ ସାଇ ବାପା କ'ଣ କରୁଛନ୍ତି। କ'ଣ କରୁଛ ସାଇ ବାପା? ସାଇ ବାପା ବି ଅଙ୍ଗନବାଡ଼ିରୁ ପହଞ୍ଚି ଆସିଲେଣି। ଆମେ ତାଙ୍କୁ ଛାଡ଼ିକି ଯାଇଥିଲୁ, ତ ଆମେ ଆସିବା ପୂର୍ବରୁ ସିଏ ଅଙ୍ଗନବାଡ଼ିରୁ ଘରକୁ ପହଞ୍ଚି ଆସିଛନ୍ତି। ପେଡ୍ ପିନ୍ଧିନାହାନ୍ତି ସାଇ ବାପା, ନେଙ୍ଗୁଡ଼ୁ ହେଇଛନ୍ତି ସାଇ ବାପା। ତାଙ୍କ ଅଣ୍ଟା ଦଉଡ଼ି ଖସି ପଡ଼ିଛି, ତ ତାଙ୍କ ମାମା ବାନ୍ଧିଦେବେ ଏବେ। ତମେ ବାନାନା ଖାଇସାରିଲ? କାଇଁ, କେତେ ବାନାନା ଅଣା ହେଇଥିଲା ତମ ପାଇଁ? ଆଉ ଖାଇବନି କି? ହଁ, ଆଉ ଗୋଟେ ଖାଅ। ବାନାନା କେମିତି ଟେଷ୍ଟ ହେଇଥିଲା?
ବଡ଼। ବଡ଼।
ମିଠା ଲାଗୁଥିଲା?
ନା।
ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ। ତ ଏବେ ଖାଇବନି କି ବାପା? ତମେ କଣ ଖାଇଲ ଅଙ୍ଗନବାଡ଼ିରେ? ତମେ ଅଙ୍ଗନବାଡ଼ିରେ କଣ ଖାଇଲ? ହୁଁ, କଣ ଦେଲେ ଖାଇବା ପାଇଁ? କିଛି ଖାଇନୁ ଆଜି? ଚାଲ ତାହେଲେ ଭାତ ଖାଇବା ଘରେ, ଚାଲ ଚାଲ ଭାତ ଖାଇବା। ସେପାଟୁ ଜାଣିଥିଲେ ବଢିଆ। କାଇଁ?
ଡକେଇଛି।
ଦେଖାଯାଉଛି।
ଏଇଟା
ମୁଁ ତ ଆଣିଛି ଯୋଉଟା ହେଲା ଯୋଉଟା ପାଇଲି ଆଉ।
ଆମେ ଏବେ ମଶା ମାରୁଥିଲୁ ମୋ ମାଆଙ୍କ ସହିତ, ମଶାକୁ ମାରି ସାରିଲୁ। ତ ଦେଖିବା ନେଙ୍ଗୁଡ଼ୁ ସାଇ ବାପା ଖାଇବା। ଚାଲ ଭାତ। ସେମାନେ ସବୁ ବୁଲିବା ପାଇଁ ଯାଉଛନ୍ତି। ଏ ଝିଅ, ଏପଟେ ଆସିଲ। ଏଇଟା ଗୋଟେ ଆମ ନାତୁଣୀ, ମୋ ଝିଅ। ତ ସେମାନେ ବୁଲିବା ପାଇଁ ଯାଉଛନ୍ତି। ସାଇ ବାପା ଯାଉନି, ତମେ ଚାଲ ଘରକୁ ପଳେଇବା। ଲକ୍ଷ୍ମୀ ବି ତ ଧରିନି। ଝିଅ, ବାଏ ବାଏ। ଏପଟେ ଏପଟେ ଆସ ଆସ। ନାଇଁ, ଭାଇ ସାଙ୍ଗରେ ରହିବ କି?